ଯେଉଁ ପିଲାମାନେ SSC GD constable exam 2024 ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଚକ୍ଷୁ ପବ୍ଲିକେସନ୍ ଦ୍ୱାରା ଏକ ଲେଟେଷ୍ଟ ବୁକ୍ ପବ୍ଲିଶ କରାଯାଇଛି, ଯେଉଁଥିରେ 2024ରେ ଯେଉଁ SSC GD constable exam ହେଉଛି, ଏହାର ସମସ୍ତ ମ୍ୟାଥର କୋଶ୍ଚିନ୍ ଚାପ୍ଟର ୱାଇଜ୍ ଦିଆଯାଇଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ସମସ୍ତ ପ୍ରକାର କୋଶ୍ଚିନ୍ ଏଥିରେ କି ଚାପ୍ଟର ୱାଇଜ୍ ଆପଣମାନେ ଦେଖିବା ପାଇଁ ପାଇପାରିବେ। ଏହା ବ୍ୟତୀତ ମ୍ୟାଥ୍, ରିଜନିଂ, ହିନ୍ଦୀ ଏବଂ ଜିକେ ଚାପ୍ଟର ୱାଇଜ୍ ବୁକ୍ ମଧ୍ୟ ରହିଛି, ଯାହାଦ୍ୱାରା ଆପଣଙ୍କ ପ୍ରିପାରେସନକୁ ଆହୁରି ମଜବୁତ କରିପାରିବେ। ଦେଖନ୍ତୁ, ଚକ୍ଷୁ ପବ୍ଲିକେସନ ଦ୍ୱାରା ଏସବୁ ବୁକ୍ ପବ୍ଲିଶ କରାଯାଇଛି। ତ ଏହାର ଡିଟେଲ୍ସ ଭିଡ଼ିଓ ଡେସ୍କ୍ରିପସନରେ ଅଛି, ଆପଣମାନେ ଚାହିଁଲେ ସେଠାରେ କି ଚେକ୍ ଆଉଟ୍ କରିପାରିବେ। ଜୟ ଜଗନ୍ନାଥ friends, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫାଇନାଲି ସମସ୍ତ ଗଭର୍ଣ୍ଣମେଣ୍ଟ କଲେଜ ପାଇଁ ଆସିଲା ଚାକିରି, ଯେଉଁଥିରେ ପଦବୀ ପିଅନ, ଅତିଥି ଅଧ୍ୟାପକ, ଯେଉଁଟାକୁ ଗେଷ୍ଟ ଫ୍ୟାକଲ୍ଟି ବୋଲି କୁହାହେଉଛି। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ଏହା ବ୍ୟତୀତ ଅଦର ପୋଷ୍ଟର ମଧ୍ୟ ଭେକେନ୍ସି ରହୁଛି। ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ତାହେଲେ 10th, +2 ଏବଂ ପିଜି ପର୍ଯ୍ୟନ୍ତ ଏଥିରେ କ୍ୱାଲିଫିକେସନ୍ ଯଦି ଆପଣଙ୍କର ଅଛି, ତାହେଲେ ଏଥିରେ ଆପଣମାନେ ଇଲିଜିବଲ୍ ହୋଇପାରିବେ ବା ଏଥିରେ ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଏଥିରେ କୌଣସି ପ୍ରକାର ଲିଖିତ ପରୀକ୍ଷା ହେବ ନାହିଁ ବା ରିଟେନ୍ ଏକ୍ଜାମ୍ ଆପଣଙ୍କର ହେବ ନାହିଁ। ସିଧାସଳଖ ଏଥିରେ କି ଚାକିରି ମିଳିବ। ତେବେ ଆପଣଙ୍କର କ'ଣ ସବୁ ସବଜେକ୍ଟରେ ଗେଷ୍ଟ ଫ୍ୟାକଲ୍ଟିର ଭେକେନ୍ସି ରହୁଛି, ଏହା ବ୍ୟତୀତ ଅଦର କ'ଣ ସବୁ ପୋଷ୍ଟର ଭେକେନ୍ସି ରହୁଛି ଏବଂ ଅଦର କ'ଣ ସବୁ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଭିଡ଼ିଓଟିକୁ ବିନା ସ୍କିପ୍ରେ କି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି ଓଡ଼ିଶା କଲେଜ, ମାନେ ଓଡ଼ିଶାର ଡିଫରେଣ୍ଟ କଲେଜରେ ଭେକେନ୍ସି ରହୁଛି, ତ ସେଥିପାଇଁ ଓଡ଼ିଶା କଲେଜ ଆପଣଙ୍କର ସବୁ ଭେକେନ୍ସି ରହୁଛି। ହୁ can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Gender, both male and female candidate apply କରିପାରିବେ। ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ସମସ୍ତେ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ କଥା ଯଦି ଆମେ ଦେଖିବା, ତାହେଲେ ଏଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ନେକ୍ସଟ ଦେଖନ୍ତୁ, ପୋଷ୍ଟ ନେମ୍। ତ ଫ୍ରେଣ୍ଡସ୍, ପୋଷ୍ଟ ନେମ୍ କଥା ଯଦି ଆମେ ଦେଖିବା, ତାହେଲେ ଗେଷ୍ଟ ଫ୍ୟାକଲ୍ଟି ରହୁଛି, ଯେଉଁଟାକି Odia, English, history, education, physics, chemistry, mathematics, botany, zoology, logic, philosophy. ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ସବୁ ସବଜେକ୍ଟରେ ପ୍ରାୟତଃ ଗେଷ୍ଟ ଫ୍ୟାକଲ୍ଟିସ୍ର ଭେକେନ୍ସି ରହୁଛି। ନନ୍ ଟିଚିଂ ପୋଷ୍ଟ ମଧ୍ୟ ରହୁଛି, ଯେମିତିକି ଲାଇବ୍ରେରୀ ଆଟେଣ୍ଡାଣ୍ଟ ଆଣ୍ଡ ପିଅନ୍ ଭଳି ଆପଣଙ୍କର ଏଥିରେ କି ପୋଷ୍ଟ ରହୁଛି, ଯେଉଁଟାକି ନନ୍ ଟିଚିଂ ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ଗେଷ୍ଟ ଫ୍ୟାକଲ୍ଟି ପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆପଣମାନେ ପିଜି ଏଇସବୁ ସବଜେକ୍ଟରେ କରିଥିବେ, ଯେଉଁଟାକି 55% ମାର୍କ ରଖିକି ପାସ୍ ହେଇଥିବା ଦରକାର, ତାହେଲେ ଯାଇକି ଆପଣମାନେ ଗେଷ୍ଟ ଫ୍ୟାକଲ୍ଟି ପାଇଁ ଏଲିଜିବଲ୍ ହୋଇପାରିବେ। ସୋ ଫ୍ରେଣ୍ଡ, ନେକ୍ସଟ ଯେଉଁ ରହୁଛି ଲାଇବ୍ରେରୀ ଆଟେଣ୍ଡାଣ୍ଟ ପାଇଁ ଆପଣମାନେ +2 ସାଇନ୍ସ, ତା ସହିତ ଆପଣମାନେ ଲାଇବ୍ରେରୀ ସାଇନ୍ସ ଯଦି କରିଛନ୍ତି, ଦେନ୍ ଆପଣମାନେ ଏଥିରେ କି ଏଲିଜିବଲ୍ ହୋଇପାରିବେ। ପିଅନ୍ କଥା ଯଦି ଆମେ ଦେଖିବା, ତାହେଲେ 10th pass ରହୁଛି। ଯଦି ଆପଣମାନେ 10th pass କରିଛନ୍ତି, ତାହେଲେ ଏଥିରେ କି ଏଲିଜିବଲ୍ ହୋଇପାରିବେ। ସାଲେରୀ ଫ୍ରେଣ୍ଡସ୍, ଆପଣଙ୍କର ଅପ୍ ଟୁ 15,000ରୁ ଷ୍ଟାର୍ଟ ହେଉଛି 30,000 ପର୍ଯ୍ୟନ୍ତ। ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ମିନିମମ୍ଟା ଆପଣଙ୍କର ବର୍ଷ 18 ବର୍ଷ ହେଇଥିବ। ଏଠାରେ 81 ହେଇଯାଇଛି, ଏଟା 18 ବର୍ଷ ଏବଂ ଆପଣଙ୍କର ମ୍ୟାକ୍ସିମମ୍ 62 ଇୟର୍ ହେଇଥିବ। ଏହା ବ୍ୟତୀତ ଯେଉଁମାନେ ରିଟାୟାର୍ଡେଡ଼ ଅଛନ୍ତି, ତ ରିଟାୟାର୍ଡେଡ଼ ମାନେ 60 ଇୟର୍ ଭିତରେ ହିଁ ସେମାନେ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଆମେ ଦେଖିବା ଫ୍ରେଣ୍ଡସ୍, ଦେଖନ୍ତୁ, କ୍ୟାରିୟର ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯେଉଁମାନଙ୍କର ଏକାଡେମିକ୍ କ୍ୱାଲିଫିକେସନ୍, ହାୟର କ୍ୱାଲିଫିକେସନ୍ ଅଛି, ମାନେ PhD କିମ୍ବା ଏମଫିଲ୍ କିମ୍ବା ଆପଣଙ୍କର ଅଦର ଯାହା ବି କ୍ୱାଲିଫିକେସନ୍ ରହିଛି। ଏହା ବ୍ୟତୀତ ଯେଉଁମାନଙ୍କର ଏକାଡେମିକ୍ ମାନେ ପରସେଣ୍ଟେଜ ଯେଉଁମାନଙ୍କର ଅଧିକ ରହୁଛି, ତ ସେମାନଙ୍କୁ ହିଁ ଅଧିକ ପ୍ରିଫରେନ୍ସ ଦିଆଯିବ। ନେକ୍ସଟ ଆପଣଙ୍କର ରହୁଛି ପ୍ରିଭିୟସ୍ ଏକ୍ସପିରିଏନ୍ସ। ତ ଆପଣଙ୍କର ପ୍ରିଭିୟସ୍ ଏକ୍ସପିରିଏନ୍ସକୁ ମଧ୍ୟ ଦେଖାଯିବ, ମାନେ ପୂର୍ବରୁ ଆପଣଙ୍କର କୌଣସି ଜାଗାରେ ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣଙ୍କୁ ଏକ୍ସପିରିଏନ୍ସକୁ ଆଧାର କରିକି ସିଲେକ୍ସନ୍ କରାଯିବ। ତାପରେ ଇଣ୍ଟରଭ୍ୟୁ ହେବ। ନେକ୍ସଟ ଆପଣଙ୍କର ଇଣ୍ଟରଭ୍ୟୁ ଇତ୍ୟାଦି ପରେ ଆପଣଙ୍କର ଯେଉଁମାନେ ସିଲେକ୍ସନ୍ ହେବେ, ଯେଉଁ ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ଏଥିରେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯିବ। ତ ଏଇଭଳି ଭାବରେ ଆପଣଙ୍କର ସିଲେକ୍ସନ୍ର ପ୍ରୋସେସ୍ ରହୁଛି। ନେକ୍ସଟ ଦେଖନ୍ତୁ friends, application fees. Application fees କଥା ଯଦି ଆମେ ଦେଖିବା, ଜେନେରାଲ, EWS ଏବଂ OBC ପାଇଁ କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ନାହିଁ। ଏହା ବ୍ୟତୀତ ଯେଉଁମାନେ SC, ST, women category, ସେମାନଙ୍କ ପାଇଁ ମଧ୍ୟ ଏଥିରେ କି ଆପ୍ଲିକେସନ୍ ଚାର୍ଜେସ୍ ନାହିଁ, ବିଲକୁଲ ଫ୍ରିରେ ହିଁ ଆପ୍ଲାଏ କରିପାରିବେ। ଆପ୍ଲାଏର ମୋଡ୍ ଦେଖନ୍ତୁ, ଡାଇରେକ୍ଟ ଆପଣଙ୍କର ଆପ୍ଲାଏ ଆପଣଙ୍କର ମାନେ କରିବା ପାଇଁ ପଡ଼ିବ ନାହିଁ, ଡାଇରେକ୍ଟ ଡକୁମେଣ୍ଟ ଭେରିଫିକେସନ୍ ହେବ ଯେଉଁ ଯେତେବେଳେ ଇଣ୍ଟରଭ୍ୟୁ ରହିବ। ଏହା ବ୍ୟତୀତ ଆପଣମାନେ ଅନଲାଇନ୍, ଯେଉଁଟାକି ମେଲ୍ ଥ୍ରୋରେ ହିଁ ଆପଣଙ୍କୁ ଆପଣଙ୍କର ସିଭିଟାକୁ ପଠାଇବା ପାଇଁ ପଡ଼ିବ। ତ କେଉଁ ଜାଗାରେ ଆପଣମାନେ ପଠାଇବେ, ସେଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ନେକ୍ସଟ ଦେଖନ୍ତୁ, ରିକ୍ୱାର୍ଡ ଡକୁମେଣ୍ଟସ୍। କ'ଣ ସବୁ ଡକୁମେଣ୍ଟ ଦରକାର ହେବ? All educational qualification certificate and marksheet, caste certificate ଯଦି ଅଛି ତ ଦେଇପାରିବେ, valid mail ID and mobile number ଯେଉଁଟାକି ଆକ୍ଟିଭ୍ ଥିବ।
ଯେଉଁଟାକି ଆପଣଙ୍କର ଯାହା ବି ଆପଣଙ୍କର କନଫର୍ମେସନ୍ ମେସେଜ୍ ଆସିବ, ତ ଏଇ ମୋବାଇଲ ନମ୍ବର ଆଉ ମେଲ୍ ଆଇଡ଼ିକୁ ହିଁ ଆସିବ। ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍ର photograph, then one ID proof, ଯେମିତିକି ଆଧାର, ଭୋଟର, ପ୍ୟାନ୍, ଯେକୌଣସି ଗୋଟିଏ ଗଭର୍ଣ୍ଣମେଣ୍ଟ ଭାଲିଡ୍ ID proof ଆପଣମାନେ ଯଦି ଦେବେ, ତାହେଲେ ଏଥିରେ ଇଲିଜିବଲ୍ ହୋଇପାରିବେ ବା ଆପଣମାନଙ୍କୁ ଏଥିରେ କି ଏଲିଜିବଲ୍ କରାଯିବ। ନେକ୍ସଟ ଦେଖନ୍ତୁ, if any experience certificate, ଯଦି ଆପଣଙ୍କର କୌଣସି ପ୍ରକାର ଏକ୍ସପିରିଏନ୍ସ ଅଛି, ତ ତାହେଲେ ମଧ୍ୟ ଏଥିରେ କି ଆପଣମାନେ ଦେଇପାରିବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗୋଟିଏ ଗୋଟିଏ କଲେଜରେ ଆମେ ଦେଖିବା କେଉଁ କଲେଜରେ ଭେକେନ୍ସି ରହୁଛି। ପ୍ରଥମେ ତ କଲେଜଟି ରହୁଛି ଲକ୍ଷ୍ମୀ ନାରାୟଣ ସାହୁ ମହାବିଦ୍ୟାଳୟ, ଯେଉଁଟାକି ଆପଣଙ୍କର ରହୁଛି ଜଗତପୁର, କଟକ ଡିଷ୍ଟ୍ରିକ୍ଟ ରହୁଛି। ଏଇଥିରେ ଆପଣଙ୍କର କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ହେବ ନାହିଁ, ସିଧାସଳଖ ଇଣ୍ଟରଭ୍ୟୁ ରହିବ। ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଇଣ୍ଟରଭ୍ୟୁଟା ରହୁଛି 15/9/2024, 11ଟା ଏମ୍ରେ ଇଣ୍ଟରଭ୍ୟୁ ହେବ, ଯେଉଁଟାକି ଗେଷ୍ଟ ଫ୍ୟାକଲ୍ଟି ରହୁଛି English, Odia, history, education, physics, chemistry, mathematics, botany, zoology, library attendant। ତ ଏଇଭଳି ସବୁ ପଦବୀ ରହୁଛି। ଦେଖନ୍ତୁ, ଆପଣଙ୍କର ଯେଉଁ ରହୁଛି କ୍ୱାଲିଫିକେସନ୍, ଆପଣମାନେ ପିଜି ଏସବୁ ସବଜେକ୍ଟରେ କରିଥିବେ 50% ମାର୍କ ରଖିକି। ଲାଇବ୍ରେରୀ ସାଇନ୍ସ ପାଇଁ ଆପଣମାନେ +2 ତା ସହିତ ଲାଇବ୍ରେରୀ ସାଇନ୍ସ କରିଥିବେ, ମାନେ ଆପଣଙ୍କର ଯେଉଁ ଲାଇବ୍ରେରୀ ଆଟେଣ୍ଡାଣ୍ଟ ପାଇଁ। ଦେନ୍ ଆପଣଙ୍କର ନେକ୍ସଟ ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ତ ସେମାନେ ଏଇ ଯେଉଁ ମେଲ୍ ଆଇଡି ରହୁଛି, ଏଇଥିରେ ହିଁ ପଠାଇବା ପାଇଁ ପଠାଇ ପାରିବେ, ଯେଉଁଟାକି 13/9/2024 ପୂର୍ବରୁ ହିଁ ଆପଣଙ୍କୁ ଏଥିରେ କି ପଠାଇବା ପାଇଁ ପଡ଼ିବ। ତ ଏଇଭଳି ଆପଣଙ୍କର ସବୁ ରହୁଛି। ଯେତେବେଳେ ଇଣ୍ଟରଭ୍ୟୁ ହେବ, ଯେଉଁ ଡକୁମେଣ୍ଟ ଗୁଡ଼ିକୁ ମୁଁ ଆପଣମାନଙ୍କୁ କହିଦେଲି, ସେସବୁ ଡକୁମେଣ୍ଟକୁ ନେଇକି ଆପଣଙ୍କୁ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ନେକ୍ସଟ ଫ୍ରେଣ୍ଡସ୍, ଜନତା ଡିଗ୍ରୀ କଲେଜ, ଯେଉଁଟାକି କୁହୁଡ଼ି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ରହୁଛି। ଏଥିରେ ମଧ୍ୟ କୌଣସି ରିଟିନ୍ ଏକ୍ଜାମ୍ ହେବାର ନାହିଁ, ଯେଉଁଟାକି ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ, ଯେଉଁଟାକି ଆପଣଙ୍କର ପିଜି ଲେଭେଲ୍ କି 55% ମାର୍କ କି ପାସ୍ ହେଇଥିବେ। ଦେଖନ୍ତୁ, ଲେକ୍ଚରର ପୋଷ୍ଟ ରହୁଛି, ଓଡ଼ିଆରେ କି ରହୁଛି, ଯେଉଁଟାକି 13/9/2024 11ଟା ଏମ୍ରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ସମୟରେ ସବୁ ଡକୁମେଣ୍ଟକୁ ଆପଣଙ୍କୁ କ୍ୟାରି କରିବା ପାଇଁ ପଡ଼ିବ, all educational certificate and marksheet, biodata form, ଗୋଟିଏ ସେଟ୍ର ଅରିଜିନାଲ ଆଉ ଗୋଟେ ସେଟ୍ର ଜେରକ୍ସ କପି ଆପଣଙ୍କୁ ନେଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ନେକ୍ସଟ ଯେଉଁ କଲେଜଟି ରହୁଛି ପିପି ଦେବ ଡିଗ୍ରୀ ମହାବିଦ୍ୟାଳୟ, ଯେଉଁଟା ଆପଣଙ୍କର ରହୁଛି କଟକ ଡିଷ୍ଟ୍ରିକ୍ଟ ରହୁଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଥିରେ କି ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। ଏଥିରେ ମଧ୍ୟ କିଛି ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ ନାହିଁ। ଏଥିରେ ମଧ୍ୟ ଗେଷ୍ଟ ଫ୍ୟାକଲ୍ଟିସ୍ର ଭେକେନ୍ସି ରହୁଛି। ତ ଫ୍ରେଣ୍ଡସ୍, ଏଥିରେ ଲେକ୍ଚରର ପୋଷ୍ଟ ରହୁଛି, ମାନେ ଯେଉଁଟାକି ଫିଜିକ୍ସ, ଲଜିକ୍, ଫିଲୋସଫି, ଯେଉଁଟାକି ଆପଣଙ୍କର 18/9/2024 11ଟା ଏମ୍ରେ ଇଣ୍ଟରଭ୍ୟୁ ହେବ। କଲେଜରେ ହିଁ ଆପଣଙ୍କର ଏଥିରେ ଇଣ୍ଟରଭ୍ୟୁ ହେବ। ପିଜି ଲେଭେଲରେ 55% ମାର୍କ ରଖି ପାସ୍ ହେଇଥିବେ। ଯେତେବେଳେ ଆପଣମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ଆପଣଙ୍କ ସହିତ ଅରିଜିନାଲ ଡକୁମେଣ୍ଟକୁ ଆପଣଙ୍କୁ କ୍ୟାରି କରିବା ପାଇଁ ପଡ଼ିବ। ତ ଏଇସବୁ ଡକୁମେଣ୍ଟକୁ କ୍ୟାରି କରିକି ଆପଣ ଚାହିଁଲେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ନେକ୍ସଟ ଦେଖନ୍ତୁ, ଯେଉଁ କଲେଜଟି ରହୁଛି ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣଙ୍କର ଦେଓଗଡ଼ କଲେଜ ରହୁଛି, ଯେଉଁଟା ଆପଣଙ୍କର ଏଟା ଗଭର୍ଣ୍ଣମେଣ୍ଟ କଲେଜଟି ରହୁଛି। ଯେଉଁଥିରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ କି ଆପଣଙ୍କର 21/9/2024 ସଟରଡେରେ ହିଁ ଇଣ୍ଟରଭ୍ୟୁ ରହୁଛି, ଯେଉଁଟାକି 11ଟା ଏମ୍ ଟାଇମିଂ ରହିବ। ଏଥିରେ ଆପଣଙ୍କର ଯଦି ଆମେ ସବଜେକ୍ଟ କଥା ଦେଖିବା, ତାହେଲେ ବୋଟାନି ଆପଣଙ୍କର ଲେକ୍ଚର, ଯେଉଁଟାକି ଦୁଇଟା ପୋଷ୍ଟର ଭେକେନ୍ସି ରହୁଛି। ଏମ୍ଏସ୍ସିରେ ଆପଣମାନେ 55% ମାର୍କ ରଖି ପାସ୍ ହେଇଥିବେ। ଦେଖନ୍ତୁ, ଇଣ୍ଟରଭ୍ୟୁ ସମୟରେ ଆପଣଙ୍କର ସବୁ ଡକୁମେଣ୍ଟ ଏଠି ଦିଆଯାଇଛି, ଯେମିତିକି all educational certificate and marksheet, ଯେଉଁଟାକି ଅରିଜିନାଲ ଗୋଟିଏ ସେଟ୍ର କପି, ତା ସହିତ ଆପଣଙ୍କର ବାୟୋଡାଟା ଫର୍ମ ଆଉ ଆଇଡି ପ୍ରୁଫ୍କୁ ଆପଣଙ୍କୁ ଏଥିରେ କି ନେବା ପାଇଁ ପଡ଼ିବ। ତ ଏସବୁ ଆପଣଙ୍କର ରହୁଛି। ତ ଚାହିଁଲେ ଆପଣମାନେ ଏଥିରେ କି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଏଥିରେ କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ହେବାର ନାହିଁ, ଡାଇରେକ୍ଟ ଆପଣମାନେ ଚାହିଁଲେ ଏଥିରେ କି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ପ୍ରତ୍ୟେକ ଦିନ ଯେଉଁ ସବୁ କଲେଜରେ କି ଭେକେନ୍ସି ଆସିଥାଏ, ଆମ ଚ୍ୟାନେଲରେ କି ଅପଡେଟ୍ କରାଯାଏ। ତେଣୁ ଆପଣମାନେ ଚ୍ୟାନେଲକୁ ସପୋର୍ଟ ଦେଖାନ୍ତୁ। ଆପଣମାନେ ଯଦି ସପୋର୍ଟ ଦେଖେଇବେନି, ଦେନ୍ ଏଇ ଯେଉଁ ଗେଷ୍ଟ ଫ୍ୟାକଲ୍ଟି ରିଲେଟେଡ୍ ଜବ୍ ଆସିବନି, କାହିଁକି ନା ବହୁତ କମ୍ ପିଲା ଭିଡ଼ିଓ ଦେଖୁଛନ୍ତି। ତ ଦେଖନ୍ତୁ, ମୁଁ ପରିଶ୍ରମ କରିକି ଭିଡ଼ିଓ ବନାଉଛି, ଯଦି ଆପଣମାନେ କେହି ଯଦି ସେୟାର ନ କରିବେ, ତାହେଲେ ଭିଡ଼ିଓ ବନାଇବାର କିଛି ଫଳ ହିଁ ମୋତେ ମିଳିବନି। ତେଣୁ କରିକି ଆପଣମାନେ ଭିଡ଼ିଓ ଯେତେ ବି ଦେଖୁଛନ୍ତି, ସମସ୍ତେ ଯଦି ଗୋଟିଏ ଗୋଟିଏ ସେୟାର କରିଦେବେ, ଦେନ୍ ଭିଡ଼ିଓଟି ବହୁତ ଭଲ ଯିବ। ତେଣୁ ଆପଣମାନେ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ମାନେ ଆପଣଙ୍କର ଯେତେ ବି ସାଙ୍ଗସାଥି ଅଛନ୍ତି କିମ୍ବା ଆପଣଙ୍କର ଯେଉଁ ଭାଇ କିମ୍ବା ଆପଣଙ୍କର ଭଉଣୀ କିମ୍ବା ଆପଣଙ୍କ ରିଲେଟିଭ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଖକୁ ଭିଡ଼ିଓଟି ପହଞ୍ଚାନ୍ତୁ। ଆପଣମାନେ ଉପକୃତ ହେବା ସହିତ ସେମାନେ ବି ଉପକୃତ ହେବେ, ତା ସହିତ ଆମ ଚ୍ୟାନେଲ୍ ବି ଆଗକୁ ଗ୍ରୋଥ୍ ହେବ। ଯଦି ଆପଣମାନେ ଚ୍ୟାନେଲକୁ ସପୋର୍ଟ ନ ଦେଖାଇବେ, ଦେନ୍ ଏଇ ରିଲେଟେଡ୍ ଭିଡ଼ିଓ ଆସିବ ନାହିଁ। ତେଣୁ ମୁଁ ବହୁତ ସାରା ଭିଡ଼ିଓ, ମାନେ ଏଇ ଯେଉଁ ଗେଷ୍ଟ ଫ୍ୟାକଲ୍ଟିସ୍ର ଭିଡ଼ିଓ ମୁଁ କମେଇ ଦେଇଛି, କାରଣ ଏଥିରେ ବହୁତ କମ୍ ପିଲା ଦେଖୁଛନ୍ତି। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡେଟ୍। I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଗକୁ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। Thank you watching for this video.